ଆଉ Eagle Department, very interesting crime thriller series। ଗୋପୀ ଅଛନ୍ତି ଆଉ ଆମ ଏଣ୍ଟାୟାର ଟିମ୍ ବହୁତ ବଢ଼ିଆ ଏଫର୍ଟସ୍ ଦେଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ। ମୁଁ ବହୁତ ଖୁସି। ନମସ୍କାର।
ଏବେ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଉଛି।
ହଁ।
କ'ଣ କହିବେ ମ୍ୟୁଜିକ୍ ଭିଡ଼ିଓ ନେଇ?
ମୁଁ ଏତିକି କହିବି କି ଓଏସ୍ ପ୍ରଡକ୍ସନର ଏଇଟା ନୂଆ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଉଛି, କିନ୍ତୁ ତା ସହିତ ମୁଁ କେଉଁଥିପାଇଁ ଆସିଛି ଏଇଠି ମୁଁ କହୁଛି। ମ୍ୟୁଜିକ୍ ଭିଡ଼ିଓ ତ ନିହାତି ଭାବରେ ଲଞ୍ଚ ହେଉଛି, ବହୁତ ଲୋକ ବହୁତ କଥା କହିସାରିଲେଣି। ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଉଛି ଓଏସ୍ ପ୍ରଡକ୍ସନର, କିନ୍ତୁ ସବୁଠାରୁ ବଢ଼ିଆ କଥା କି ତାଙ୍କର ଗୋଟେ ୱେବ୍ ସିରିଜ୍ ଏବେ କ୍ରାଇମ୍ ଥ୍ରିଲର ୱେବ୍ ସିରିଜ୍, ଯେମିତି CID ଅଛି କିମ୍ବା NCIS ଅଛି, ଯେଉଁଟାକି ଇଣ୍ଟରନ୍ୟାସନାଲର ଅଛି, ସେଭଳିଆ ଗୋଟେ ଲିଡ୍ କ୍ୟାରେକ୍ଟର ମୁଁ ପ୍ଲେ କରିବା ପାଇଁ ଯାଉଛି ଇଗଲ୍ ଡିପାର୍ଟମେଣ୍ଟ, ଯେଉଁଟାକି ଆମ ଓଡ଼ିଶାର ଗୋଟେ କ୍ରାଇମ୍ ଥ୍ରିଲର ୱେବ୍ ସିରିଜ୍ ରହିବ। ଆଉ ସବୁଠାରୁ ବଢ଼ିଆ କଥା, ଆପଣମାନେ ସମସ୍ତେ ଏଇଟା ୟୁଟ୍ୟୁବରେ ଫ୍ରିରେ ଦେଖିପାରିବେ। ମୁଁ ଶିବାଙ୍ଗୀ ସରଙ୍ଗୀ, ଯେଉଁଟାକି ଗୋଟେ ସୁନ୍ଦର ASIର କ୍ୟାରେକ୍ଟର ପ୍ଲେ କରୁଛି, ଲିଡ୍ କ୍ୟାରେକ୍ଟର ପ୍ଲେ କରୁଛି। ଆଉ ଗୋଟେ ହିରୋଇନ୍ କ୍ୟାରେକ୍ଟର ମୋତେ ପ୍ଲେ କରିବା ପାଇଁ ପୁଲିସ ରୋଲ୍ରେ ମୋତେ ମୌକା ଦେଇଛନ୍ତି ଓମ୍ ପ୍ରତ୍ୟୁଷ ମହାନ୍ତି, ଯିଏକି ଡିରେକ୍ଟର, ପ୍ରଡ୍ୟୁସର। ଆଉ ମୁଁ ବହୁତ ବେଶୀ ଖୁସି କି ସେ ମୋତେ ଏ ମୌକାଟି ଦେଇଛନ୍ତି। ବହୁତ ବେଶୀ ଧନ୍ୟବାଦ କହିବି ଲୁଟୁ ଭାଇ, ଲୁଟୁ ମହାନ୍ତି, ଯିଏକି ହେଉଛନ୍ତି ପ୍ରଡ୍ୟୁସର। ଆପଣମାନେ ସମସ୍ତେ ଜାଣିଥିବେ ସଞ୍ଜୁ ସଞ୍ଜନା, ବହୁତ ଚର୍ଚ୍ଚିତ ଫିଲ୍ମ ବାବୁସାନର, ଯେଉଁଟାକି ତାଙ୍କ କ୍ୟାରିୟରକୁ ଗୋଟେ ବହୁତ ବଡ଼ ଲଞ୍ଚ ଦେଇଥିଲା, ମାନେ ଆଫ୍ଟର ରୋମିଓ ଦ ଲଭର ବୟ। ତ ସେଇଥିପାଇଁ କହିବି କି I am so happy କି ଏଭଳିଆ ପ୍ରଡକ୍ସନ୍ ଟିମ୍ ସହିତ ମୁଁ କାମ କରିବା ପାଇଁ ଯାଉଛି, ଯେଉଁଟାକି ଓମ୍ ପ୍ରତ୍ୟୁଷ ସେ ଅଲରେଡ଼ି ଗୋଟେ ଛୋଟବେଳୁ ସେ ଦେଖି ଆସିଛନ୍ତି ଫିଲ୍ମ ମେକିଂ ବିଷୟରେ, ସେ ଜଡ଼ିତ ହେଇକି ରହିଛନ୍ତି, ନିଜେ ନିଜକୁ ନିଜେ ଲଞ୍ଚ କରୁଛନ୍ତି। ଆଉ Eagle Department, very interesting crime thriller series, ଗୋପୀ ଅଛନ୍ତି ଆଉ ଆମ ଏଣ୍ଟାୟାର ଟିମ୍ ବହୁତ ବଢ଼ିଆ ଏଫର୍ଟସ୍ ଦେଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ। ମୁଁ ବହୁତ ଖୁସି।
ଆଜ୍ଞା ମ୍ୟାଡ଼ାମ୍, ସବୁ ଚରିତ୍ରକୁ ଆପଣ ନିଖୁଣ ଭାବେ ଅଭିନୟ କରନ୍ତି, ନିଭାନ୍ତି। ଇଏ ଗୋଟେ ପୋଲିସ ଚରିତ୍ର। ଆପଣ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ପୋଲିସ ହେଇଛନ୍ତି ନା ଗୋଟେ ନର୍ମାଲ ପୋଲିସ ହେଇଛନ୍ତି?
ନାଇଁ, ମୋର ଏଇଟା ହେଉଛି ଗୋଟେ ଏମିତିଆ ପୋଲିସ ଯିଏକି ମୋର ସିନିୟର ଆଉ ଜୁନିୟର ମାନଙ୍କୁ କୋଅର୍ଡିନେଟ୍ କରିକି ଆମେ ଏକା ସହିତ ମିଶିକି କ୍ରାଇମ୍ ସଲ୍ଭ କରୁଛୁ। ତ ସେ ବେଳେବେଳେ ଯେତେବେଳେ ଦରକାର ଷ୍ଟ୍ରିକ୍ଟ ହେଉଛି, ଯେତେବେଳେ ଦରକାର ନରମ ହେଉଛି, କିନ୍ତୁ ଯାହା ଦରକାର କ୍ରାଇମ୍ ସଲ୍ଭ କରିବା ପାଇଁ ସେ ସବୁ କରୁଛି।
ମ୍ୟାଡ଼ାମ୍, ପ୍ରାୟ ଚରିତ୍ର ଆପଣ ପାଇଲେନି, ଆଉ କୋଉ ଗୋଟେ ଚରିତ୍ର ରହିଯାଇଛି ଅଧୁରା, ସେଇ ଚରିତ୍ରଟା ପାଇଲେ ଆପଣ ଭାବେ ହଁ, ମୁଁ ସବୁ ଚରିତ୍ର ପାଇଗଲି, ଖୋଜୁଥିବା ଚରିତ୍ର?
ନା, ଦେଖନ୍ତୁ, ଚରିତ୍ର ତ ବିଭିନ୍ନ ଅଛନ୍ତି ସୋସାଇଟିରେ, କୋଟିଏ ଚରିତ୍ର ଅଛନ୍ତି। ଆଉ ଗୋଟେ ଅଭିନୟର ସବୁବେଳେ ଭୋକିଲା ରୁହେ ଆକ୍ଟର। ଆଉ କହିପାରିବି କି ଯେତେ ବି ଚରିତ୍ର କଲେ ମନ ଶାନ୍ତି ହେବନି, ସବୁବେଳେ ନୂଆ ଚରିତ୍ର କରିବା ପାଇଁ ଇଚ୍ଛା ହୁଏ।
ମ୍ୟାଡ଼ାମ୍, ଗୋଟେ ଯାତ୍ରା ଯାଇଥିଲୁ, ଗୋଟେ ଯାତ୍ରାର ଜଣେ ପ୍ରଯୋଜକ, ସିଏ ଆପଣଙ୍କୁ ଭାବୁଛନ୍ତି ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକି ନେବା ପାଇଁ। ଇଣ୍ଟରଭ୍ୟୁ ନେଇଥିଲୁ, କହିଲେ ଆମେ ଐଶ୍ୱର୍ଯ୍ୟା ମ୍ୟାଡ଼ାମକୁ ଭାବୁଛୁ ଆର ବର୍ଷ 2026-27ରେ ଆଣିବୁ ଯାତ୍ରାକୁ। ଯଦି ସୁଯୋଗ ମିଳେ ଆପଣ ଯାତ୍ରାକୁ ଯିବେ?
ଶୁଣନ୍ତୁ, ଯାତ୍ରାର ପ୍ରଯୋଜକ ମାନେ ଠିକ୍ ଅଛି, ମୁଁ ତ ଜାଣିନି ଏ କଥା, ମୋତେ ଏପର୍ଯ୍ୟନ୍ତ କୌଣସି ଫୋନ୍ କଲ୍ ଆସିନି। କିନ୍ତୁ ଯାତ୍ରାରେ ମୁଁ ଯଦି ସେମିତିଆ ଗୋଟେ ଲିଡ଼ିଂ ଲେଡି ହିସାବରେ କିମ୍ବା ମୋ ଉପରେ ଯଦି ବହି ଲେଖା ହେବ, ମୁଁ ନିଶ୍ଚିତ ଭାବରେ କନସିଡର କରିବି। ଯେମିତିଆ ରାଣୀ ପଣ୍ଡାଙ୍କ ଉପରେ ବହି ଲେଖା ହେଉଛି କିମ୍ବା ଅନ୍ୟ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କ ଉପରେ ବହି ଲେଖା ହେଉଛି, ସେମିତିଆ ମୋ ଉପରେ ଯଦି ସେମିତିଆ କିଛି ବହି ଲେଖା ହେବ, ଯେମିତି ଐଶ୍ୱର୍ଯ୍ୟା ସମଥିଙ୍ଗ ସମଥିଙ୍ଗ, ଐଶ୍ୱର୍ଯ୍ୟା ସମଥିଙ୍ଗ ସମଥିଙ୍ଗ, କି କିଛି ଗୋଟେ ଭଲ ସୋସିଆଲ ମେସେଜ ଦିଆହେବ, ତ ନିହାତି ଭାବରେ ମୁଁ କନସିଡର କରିବି।
ରାଣୀ ପଣ୍ଡାଙ୍କ ନାଁ ଯେମିତି ବହୁତ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡା, ସେମିତି ଆପଣଙ୍କର ହେଲେ ଆପଣ ଭଲ ଲାଗିବ?
ଯାତ୍ରାରେ ମୁଁ କହିପାରିବି କି ଐଶ୍ୱର୍ଯ୍ୟା ଯଦି କିଛି ସୋସିଆଲ ମେସେଜ ଦେଇପାରିବ, ସେଇ ହିସାବର ମୋତେ ଭଲ ଲାଗିବ। ମୁଁ ତ ସେଇଟା ଆଜ୍ଞା ବହୁତ ସାରେ ପ୍ରୋବାବିଲିଟିଜ୍ ଅଛି, ମୁଁ ନିହାତି ଭାବରେ ଡିସ୍କସ୍ କରିବି ରାଇଟର୍ସ ମାନଙ୍କ ସହିତ। ଯଦି ମୋ ଉପରେ ବହି ଲେଖା ହେବ, why not? I think so that would be a big stage.
ସମାଜସେବୀ ଐଶ୍ୱର୍ଯ୍ୟା ହେବ କି?
ସମାଜସେବୀ ଐଶ୍ୱର୍ଯ୍ୟା ବିଲକୁଲ ବହୁତ ବଢ଼ିଆ ହେଇପାରିବ, ଯେ ଗୋଟେ ଏମିତିଆ ଝିଅ ଯିଏକି ଷ୍ଟ୍ରଗଲ୍ କରୁଛି ସମାଜ ସେବା କରିବା ପାଇଁ, ତାପରେ କ'ଣ ଷ୍ଟ୍ରଗଲ୍ କରୁଛନ୍ତି, ଏମିତି ବିଭିନ୍ନ ଅଛନ୍ତି, ଯେମିତି ସମାଜସେବୀଙ୍କର ବିଭିନ୍ନ ଷ୍ଟ୍ରଗଲ୍ସ ଥାଏ। ଯେମିତି ଆପଣ ଦେଖିଥିବେ ଆମର ଲିଙ୍କନ ସୁବୁଦ୍ଧି, ସେ ଚାଇଲ୍ଡ ମ୍ୟାରେଜକୁ ଷ୍ଟପ୍ କଲା ବେଳେ ତାଙ୍କ ସହିତ ବହୁତ କିଛି ଅସୁବିଧା ହେଇଥିଲା। ଏମିତି ବିଭିନ୍ନ ଗୋଟେ ସମାଜସେବୀର ବିଭିନ୍ନ ଷ୍ଟ୍ରଗଲ୍ସ ଥାଏ। ତ ସେମାନଙ୍କର ଷ୍ଟ୍ରଗଲ୍ସକୁ ଦେଖେଇକି ଯଦି ଗୋଟେ ଯାତ୍ରା ହେବ, why not, why not?
Madam, ବଡ଼ କଥା ହେଲା କିଛି ଲୋକ ସମାଜ ସେବା କରନ୍ତି, ଲାଇମ୍ ଲାଇଟ୍କୁ ଆସିବା ପାଇଁ ସୋସିଆଲ ମାନେ ମିଡ଼ିଆରେ ଶୋ କରନ୍ତି, କିନ୍ତୁ ଆପଣ ଯାହା ବି ସମାଜ ସେବା କରନ୍ତି ଆପଣ ଶୋ କରନ୍ତି ନାହିଁ।
ନା, ମୁଁ ସମାଜ ସେବାରେ ଇନଭଲ୍ଭ ଅଛି ଆଉ ଇନଭଲ୍ଭ ମୁଁ ଆଗରୁ ବି ଥିଲି। ମୁଁ ମୋ କଲେଜ କ୍ୟାରିୟରରୁ ଇନଭଲ୍ଭ ଥିଲି। ଆଉ ସମାଜ ସେବା ପାଇଁ ମୁଁ ଯାହା ବି କରେ, ମୁଁ ନୋ ଡାଉଟ୍ ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଦୁଇଟା ପୋଷ୍ଟ କରେ, କିନ୍ତୁ ସବୁ ପୋଷ୍ଟ କରେନି, କାରଣ ମୁଁ ଚାହେଁ କି ଯେଉଁଟା ଦାନ ଯଦି ଗୁପ୍ତ ଥାଏ ନା, ସେଇଟାଠୁ ମହତ୍ଵ ଆଉ ମାନେ ସେଇଠାରୁ ବଡ଼ ଦାନ ଆଉ କିଛି ନାହିଁ। ମୁଁ କହିବି ଦାନ, ଗୁପ୍ତ ଦାନ ହେଉଛି ବଡ଼ ଦାନ, ମୁଁ ଏଇଟା କହିପାରିବି। ଆଉ ସବୁବେଳେ ଦାନ ସବୁବେଳେ ସିକ୍ରେଟଲି କରିଲେ ତାର ଲାଭ ବହୁତ ବେଶୀ ଥାଏ। ଧର୍ମରେ ବି ଲାଭ ଥାଏ, ସୋସାଇଟିରେ ବି ଲାଭ ଥାଏ, ଆଉ ଶୁଭେଚ୍ଛା ଯିଏ ଆପଣ ଦାନ ନେଉଛି ତାରକୁ ବି ଶୁଭେଚ୍ଛା ମିଳେ।
ଯଦି ରାଜନୀତିରେ କିଛି ଅଫର ମିଳେ ରାଜନୀତିକୁ ଯିବା ପାଇଁ, ଆପ୍ରିସିଏଟ୍ କରିବେ ନା ଯିବେ?
ନା, ସିଓର। ଦେଖନ୍ତୁ, ରାଜନୀତି କଥା ଆପଣ ଯେଉଁ କହୁଛନ୍ତି, ରାଜନୀତି ହେଉଛି ବହୁତ ସୁନ୍ଦର କଥା। ଆଉ ରାଜନୀତି ଆମର ଆମେ ସମାଜ ପାଇଁ କିଛି ନା କିଛି ଆମେ ସବୁବେଳେ ଚେଷ୍ଟା କରିବୁ। ସବୁବେଳେ ନେତାମାନେ ଯିଏ ନେଇ ନଯାଏ, ସେ ଯିଏ ଦିଏ, ଦାନ କରିବାର ଯିଏ ଯାହାର ମନୋବୃତ୍ତି ହୁଏ, ସେ ନେତା ହେବା କଥା, ସେ ଲିଡ଼ିଂ କରିବା କଥା ଲୋକମାନଙ୍କୁ। ଆଉ କଣ୍ଟ୍ରିକୁ କିଛି ପଜିଟିଭଲି ଆମେ ଯଦି ଚେଞ୍ଜ କରିପାରିବୁ, ଡେଭଲପ୍ କରିପାରିବୁ, ନିହାତି ଭାବରେ ନେତା ହେବା ପାଇଁ। ନେତ୍ରୀ ହେବା କଥା ନାହିଁ, ମୁଁ ଥିଲି ବି, ମୁଁ ଛାତ୍ର ନେତ୍ରୀ ଥିଲି, ମୁଁ ବିଜେପି କଲେଜରେ ଜେନେରାଲ ସେକ୍ରେଟାରୀ ଥିଲି, ପ୍ଲସ୍ ବାଣୀ ବିହାରରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଲଢ଼ିଥିଲି, ପ୍ଲସ୍ ଡ୍ରାମା ସେକ୍ରେଟାରୀ ପାଇଁ ବି ଲଢ଼ିଥିଲି।
MLA ticket ମିଳେ?
ନିଶ୍ଚିତ ଭାବରେ ସେଇଟା ତ MP ହେଲେ, MLA ହେଲେ, ଯଦି ମୁଁ ମୋର ଅଞ୍ଚଳ ପାଇଁ କିଛି କରିପାରିବି, ତାରୁ ବଡ଼ ସମାଜ ସେବା ଆଉ କ'ଣ, ଯେତେବେଳେ ମୁଁ ମୋର ଲୋକଙ୍କ ମାନଙ୍କ ପାଇଁ ପହଞ୍ଚିକି କିଛି କରିପାରିବି।
ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଆଜି ପର୍ଯ୍ୟନ୍ତ ବେଷ୍ଟ ମୁଖ୍ୟମନ୍ତ୍ରୀ କିଏ?
ମୋର ବେଷ୍ଟ ମୁଖ୍ୟମନ୍ତ୍ରୀ ଆଜ୍ଞା ବହୁତ ଜଣ ଅଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକରୁ ନେଇକି ନବୀନ ପଟ୍ଟନାୟକ, ମୋହନ ମାଝୀ, ସମସ୍ତେ ବହୁତ ୟୁନିକ୍, ସବୁଠାରୁ ୟୁନିକ୍ ସମସ୍ତଙ୍କ ହିସାବରେ ଅଛନ୍ତି। ମୁଁ ଏଇନା ଜଣଙ୍କ ନାଁ କହିବିନି, କିନ୍ତୁ ମୁଁ ପର୍ସନାଲି ନବୀନ ପଟ୍ଟନାୟକଙ୍କ ନାଁ କହିବି, କାରଣ ସେ ମୋତେ ପର୍ସନାଲି ଗୋଟେ ହେଲ୍ପ କରିଥିଲେ। ମୋ ବାପାଙ୍କର ଯେତେବେଳେ ଟ୍ରାନ୍ସଫର ସମ୍ବଲପୁରରୁ ଭୁବନେଶ୍ୱର ହେବାର ଥିଲା, ନବୀନ ସାର୍ ଙ୍କର ସ୍ୱୀକୃତି ହେଲା ବୋଲିକି ସେ ଡିଷ୍ଟ୍ରିକ୍ଟ ଚେଞ୍ଜ କରିପାରିଲେ। ଆଉ ମୁଁ ଭୁବନେଶ୍ୱର ଏଇଥିପାଇଁ ଟ୍ରାନ୍ସଫର ନେଉଥିଲି, କାରଣ ମୁଁ ଏଇଠି ମୁଁ ମୋର ଡାନ୍ସିଂ, ଓଡ଼ିଶୀ ଡାନ୍ସିଂରେ କ୍ୟାରିୟର କରିପାରିବି। ଯଦି ନବୀନ ସାର୍ଙ୍କର ସେ ହେଲ୍ପ ହେଇନଥାନ୍ତା, ମୁଁ ମେ ବି ଭୁବନେଶ୍ୱର ଆସିନଥାନ୍ତା କି ମୁଁ ଆର୍ଟିଷ୍ଟ ହେଇପାରିନଥାନ୍ତା। ତ ସେଇଥିପାଇଁ ମୋର ପର୍ସନାଲ ଲାଇଫ୍ ସହିତ ଗୋଟେ ଇନସିଡେଣ୍ଟ ଜଡ଼ିତ ଅଛି, ସେଥିପାଇଁ ନବୀନ ପଟ୍ଟନାୟକ କହିବି। କିନ୍ତୁ ମୋତେ ମୋହନ ମାଝୀ ସାର୍ଙ୍କର ଆଇଡ଼ିଓଲୋଜି ବହୁତ ଭଲ ଲାଗେ ଆଉ ବହୁତ ଖୁସି କି ଏଭଳିଆ ଗୋଟେ ମାନେ ଗୋଟେ ନେତା ଅଛନ୍ତି, ଯିଏକି ଲାଇକ୍ ଗୋଟେ ଗ୍ରାଉଣ୍ଡ ରୁଟ୍ ଲେଭେଲରୁ, ମାନେ ଗୋଟେ ଶିକ୍ଷକ ପ୍ଲସ୍ ଏବେ ସେ ଗୋଟେ ଏତେ ଏଜୁକେସନାଲ ପର୍ସନ୍, ଆଉ ସେ ମୁଖ୍ୟମନ୍ତ୍ରୀ ସାଜିଛନ୍ତି। ଆଉ ସେଇଟା ସବୁଠାରୁ ବଡ଼ କଥା। ଆମେ ଆଗାମୀ ଦିନରେ ଦେଖିବା କିଏ କ'ଣ କରୁଛନ୍ତି। ନବୀନ ସାର୍ ତ ତାଙ୍କ ଜଲବା ଦେଖେଇ ସାରିଛନ୍ତି, କ'ଣ କ'ଣ ସେ 25 ବର୍ଷରେ ବହୁତ ଡେଭଲପ୍ କରିଛନ୍ତି ଓଡ଼ିଶାରେ। ଏବେ ତାଙ୍କର, ଏବେ ମୋହନ ସାର୍ଙ୍କର ଟାଇମ୍ ଅଛି। ଆମେ ସମସ୍ତେ ଅପେକ୍ଷା କରୁଛୁ କ'ଣ କ'ଣ ହେଇପାରିବ।